ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭାରତର ଚିନ୍ତା ବଢ଼ାଇଲା ମିଆଁମାର ସଙ୍କଟ। ମିଆଁମାର ଶରଣାର୍ଥୀ ଭାରତ ପଶି ଆସିବା ଆଶଙ୍କାରେ ମଣିପୁର ସରକାର ଜାରି କଲେ ନିର୍ଦ୍ଦେଶ। ରିଫ୍ୟୁଜିମାନଙ୍କୁ ଖାଦ୍ୟ ଓ ସାହାରା ନ ଦେବା ପାଇଁ ଅର୍ଡର। ପଶ୍ଚିମବଙ୍ଗ ଆସାମର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ଆଜି ପ୍ରଚାରର ଶେଷ ଦିନ। ନନ୍ଦୀଗ୍ରାମରେ ମମତା ଓ ଶାହା କରିବେ ରୋଡ୍ ଶୋ। ସେପଟେ ଆସାମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବି କରିବେ ପ୍ରଚାର। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 17% ହ୍ରାସ। ଗତ 24 ଘଣ୍ଟାରେ 56,211 ସଂକ୍ରମିତ ଚିହ୍ନଟ, 271 ଜଣ ମୃତ। କରୋନାକୁ ଦୃଷ୍ଟିରେ ରଖି ସୁରଟରେ ଆଜିଠାରୁ ଲାଗୁ ହେବ 144 ଧାରା। ଏକାଠି ହୋଇପାରିବେ ନାହିଁ ଚାରିରୁ ଅଧିକ ଲୋକ। ସେପଟେ ମହାରାଷ୍ଟ୍ରରେ ବି ଲାଗିପାରେ ସମ୍ପୂର୍ଣ୍ଣ ଲକଡାଉନ, ସଂକେତ ଦେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବିଧାନସଭାରେ ଉଠିଲା ଟ୍ୱିନ୍ ସିଟି ମେଟ୍ରୋ ରେଳ ପ୍ରସଙ୍ଗ। ନଗର ଉନ୍ନୟନ ମନ୍ତ୍ରୀ କହିଲେ, 2041 ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚାଲିବା ଅସମ୍ଭବ। ଆଜିଠୁ ଗଞ୍ଜାମରେ ମା ତାରାତାରିଣୀଙ୍କ ପ୍ରସିଦ୍ଧ ଚୈତ୍ର ପର୍ବ। ସେବାୟତଙ୍କର ହେଲା ଆଣ୍ଟିଜେନ୍ ଟେଷ୍ଟ। ଯାତ୍ରାକୁ ନ ଯିବା ପାଇଁ ବୟସ୍କ, ଗର୍ଭବତୀ ଓ ଶିଶୁଙ୍କୁ ଜିଲ୍ଲା ପ୍ରଶାସନର ବାରଣ। ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେପି ପ୍ରାର୍ଥୀ ଅଶ୍ରିତ ପଟ୍ଟନାୟକ। ଏବଂ ଆଜିଠୁ ସାରା ରାଜ୍ୟରେ ବଢ଼ିବ ତାତି। ବିଶେଷ କରି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସୂଚନା। ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି।